ଜିଲ୍ଲା ନିଆଳି ମାଧବରେ ଆରମ୍ଭ ହୋଇଛି ତ୍ରିଦିବସୀୟ ମାଧବ ପ୍ରିମିୟର ଲିଗ୍। ମାଧବ ପଞ୍ଚାୟତ ପଡ଼ିଆରେ ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା ଯୋଗଦେଇ ଫିତା କାଟିବା ସହ କ୍ରୀଡ଼ା ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ। ଏହା ସହିତ ମାଧବ ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁରାମ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି କ୍ରିକେଟ ମହାକୁମ୍ଭଟି 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଓଡ଼ିଶାର ବିଭିନ୍ନ ସୁନାମ ଅର୍ଜନ କରିଥିବା କ୍ରିକେଟ ଦଳ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। Bureau report, Utkal 24 news.
ତ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଏ ଯେଉଁଭଳି ଭାବରେ ଏବେ ଏମିତି ଗୋଟେ ଅଲ୍ ଓଡ଼ିଶା ପ୍ରିମିୟର ଲିଗ୍ ଆୟୋଜନ କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ଅତି ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ସହରାଞ୍ଚଳରେ ଯେମିତି ଆୟୋଜନ କରାଯାଏ, ଡେକୋରେସନ୍ କରାଯାଏ, ପଡ଼ିଆଠୁ ଆରମ୍ଭ କରି ପଡ଼ିଆ ଚାରିପଟରେ ମଧ୍ୟ ଅତି ସୁନ୍ଦର ଆୟୋଜନ କରିଛନ୍ତି। ଆଜି ବହୁ ସଂଖ୍ୟାରେ ମଧ୍ୟ ଏଠି ଖେଳପ୍ରେମୀମାନେ ଆସିଛନ୍ତି ଖେଳକୁ ଉପଭୋଗ କରିବା ପାଇଁ ଏବଂ ସାରା ଓଡ଼ିଶାରୁ ବିଭିନ୍ନ କ୍ଲବର କ୍ରୀଡ଼ାବିତମାନଙ୍କୁ ମଧ୍ୟ ଡାକିଛନ୍ତି। ଆଜି ପ୍ରଥମେ ପିପିଲି ଏବଂ କଟକ ମଧ୍ୟରେ ଅନୁଷ୍ଠିତ ହେବ ଏବଂ 3 ଦିନ ଧରି ଖେଳ ଚାଲିବ। ନିଶ୍ଚିତ ଭାବରେ ମୁଁ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହି କ୍ରୀଡ଼ା ମାଧ୍ୟମରେ ଆମର ଯେଉଁ ଲୁକାୟିତ ପ୍ରତିଭା ଗ୍ରାମାଞ୍ଚଳରେ ଲୁଚି ଯାଉଛି, ତାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏହି କ୍ରୀଡ଼ା ମାଧ୍ୟମରେ ଆମ ଅଞ୍ଚଳର ପ୍ରତିଭାମାନେ, ମୁଁ ଭଗବାନ ପାଖେ ପ୍ରାର୍ଥନା କରୁଛି, ଆଗକୁ ଆସନ୍ତୁ, ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତୁ ଏବଂ ଭାରତବର୍ଷର ପ୍ରତିନିଧିତ୍ୱ କରି ଆମ ଅଞ୍ଚଳର ନାଁ ସୁନାମ ଅର୍ଜନ କରନ୍ତୁ। ଏବଂ 3 ଦିନ ଧରି ଖେଳ ହେବ। ବିଭିନ୍ନ ଅଞ୍ଚଳରୁ ଆସିକି ଯେଉଁ ପ୍ରତିଭାମାନେ ଆସିବେ, ତାଙ୍କର ଏଠି ଖେଳ ଦେଖାଇବେ। ହାର ଜିତ ଅଛି, ଜଣେ ଆସିବ, ଜଣେ ହାରିବ, ଜଣେ ଜିତିବ। ତେଣୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକର୍ତ୍ତାଙ୍କ ଯେଉଁ ଭାଇଚାରାର ପ୍ରତିଷ୍ଠା କରିବା ପାଇଁ, କାରଣ କ୍ରୀଡ଼ା ହେଉଛି ଗୋଟେ ଏକ ମାଧ୍ୟମ ଯେଉଁ ଭାଇଚାରା ପ୍ରତିଷ୍ଠା ହେବ। ତେଣୁ ଭାଇଚାରାର ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ କ୍ଲବର ସଦସ୍ୟମାନଙ୍କ ଯେଉଁ ଉଦ୍ୟମ ନିଶ୍ଚିନ୍ତ ପ୍ରଶଂସନୀୟ ଏବଂ ମୁଁ ତାଙ୍କ ପଛରେ ଅଛି। ଆଗାମୀ ମୁଁ ଆଶା କରୁଛି, ତାଙ୍କ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏ ଖେଳ ଆର ବର୍ଷକୁ କିଭଳି ପ୍ରତିବର୍ଷ ଓ ଅତି ସୁନ୍ଦର ଓ ଆକର୍ଷଣୀୟ ଆଉ ବହୁ ପ୍ରତିଭାମାନଙ୍କୁ ଏ ପଡ଼ିଆରେ ଓହ୍ଲେଇ ଖେଳ ପ୍ରଦାନ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ଯାହା ସାହାଯ୍ୟ ସହଯୋଗ କରେ, ମୁଁ ତାଙ୍କ ପଛରେ ଅଛି ଏବଂ ସାହାଯ୍ୟ ସହଯୋଗ କରିବି। ଏବଂ ଆମ ଅଞ୍ଚଳ ଖେଳକୁ ଆଗକୁ ନେବା ପାଇଁ ପ୍ରତ୍ୟେକ କ୍ରୀଡ଼ାବିତ ଯେତେବେଳେ ଯାହା ସାହାଯ୍ୟ ସହଯୋଗ କରିବେ, ମୁଁ ତାଙ୍କ ସାଙ୍ଗେ ରହିବି।
ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଆମ ପଞ୍ଚାୟତରେ ବେଷ୍ଟ କ୍ରିକେଟ ପଡ଼ିଆ, କାରଣ ଏଇଠି ବହୁ ଦୂର ଦୂରାନ୍ତରୁ ଖେଳିବାକୁ ଆସନ୍ତି। ଏବେ ବି ନୁହେଁ, ବହୁ ଯୁଗରୁ ଏଠି ଖେଳ ଚାଲିଛି। ତେଣୁକି ଆମେ ଚାହୁଁଛୁ ଯେ ଏ ଯେଉଁ କ୍ରିକେଟ ହେଉଛି, ଆହୁରି ଉନ୍ନତିମୂଳକ ହେଉ। କେବଳ ଆମ ପଞ୍ଚାୟତ ନୁହଁ, ସବୁ ପଞ୍ଚାୟତ ଲୋକ ଆସନ୍ତୁ, ଏଠି ଉପଭୋଗ କରନ୍ତୁ। ସମସ୍ତେ ଜାଣନ୍ତୁ ଯେ ମାଧବ ପଞ୍ଚାୟତ ହେଉଛି ଖେଳ ପଡ଼ିଆଟି ତା ମାଧବାନନ୍ଦ ଜୀଉଙ୍କ ନାଁରେ ଖେଳ ପଡ଼ିଆ, ଯେ ଏଇ ପଡ଼ିଆଟି ହେଉଛି ଯେ ମହାପ୍ରଭୁ ମାଧବାନନ୍ଦଙ୍କ ଖେଳ ପଡ଼ିଆ। ଯେଉଁମାନେ ଆସୁଛନ୍ତି ଖେଳ କରିବାକୁ, ସେମାନଙ୍କୁ ଅନୁରୋଧ ଯେ ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଖି ଖେଳ କରନ୍ତୁ ଏବଂ ଖୁସିରେ ଏଠୁ ଯାଆନ୍ତୁ। ସମସ୍ତଙ୍କୁ ମୋର ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ ଯେ ଯେଉଁ ଦୂର ଦୂରାନ୍ତରୁ ମଧ୍ୟ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ସେମାନେ ଆସନ୍ତୁ, ଆମକୁ ଏଠି ଖେଳ ଉପଭୋଗ କରନ୍ତୁ, ସମସ୍ତେ ଖୁସି ଅନୁଭବ କରନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଠି ଯାହା ସମ୍ଭବ ଅଛି, ଆମେ ମଧ୍ୟ ବିଧାୟକକୁ କହିବୁ, ବିଧାୟକକୁ କହିଛୁ ଆସିବା ପାଇଁ, ବିଧାୟକ ଆସିବେ। ଏ ଖେଳ ପଡ଼ିଆରେ ଯାହା ଉନ୍ନତିମୂଳକ କାମ ହେବ, ତା ବି ମଧ୍ୟ ଆମେ କରିବାକୁ ପ୍ରସ୍ତୁତ ଅଛୁ, କାରଣ ଇଏ ହେଉଛି ଆମ ନିଆଳି ବ୍ଲକର ମାଧବ ପଞ୍ଚାୟତର ଖେଳ ପଡ଼ିଆ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଠି ଆସନ୍ତୁ ଏବଂ ଉପଭୋଗ କରନ୍ତୁ।
ମୁଁ ଏଇ ମାଧବ ପ୍ରିମିୟମ୍ ଲିଗ୍ର ଜଣେ ମେମ୍ବର ଆଉ ଏଇ ଆମର ସେକେଣ୍ଡତମ ମ୍ୟାଚ୍ ଚାଲିଛି। ଏଠିକି ତାଳଚେରରୁ ଟିମ୍ ଆସୁଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଟିମ୍ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଦୁଇଟି ଟିମ୍ ଆସୁଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଗୋଟେ ଟିମ୍ ଆସୁଛନ୍ତି। ଏଠି 3 ଦିନ ଧରି ଖେଳ ଚାଲୁ ରହିବ। ପ୍ରତିଦିନ ତିନି ତିନୋଟି ମ୍ୟାଚ୍ ରହିଛି ଏବଂ 2 ଦିନ ଧରି ତିନି ତିନୋଟି ମ୍ୟାଚ୍ ଚାଲୁ ରହିବ ଏବଂ ଫାଇନାଲ୍ ମ୍ୟାଚ୍ ବି ସିରିଜ୍ ମ୍ୟାଚ୍, ସେ ବି ତିନୋଟି ଚାଲୁ ରହିବ।
କ'ଣ କ'ଣ ସବୁ ପ୍ରାଇଜ୍ ରହିଛି?
ପ୍ରାଇଜ୍ ରହିଛି, ଆମର ୱିନିଂ ପ୍ରାଇଜ୍ ରହିଛି 51,111 ଟଙ୍କା ଏବଂ ତା ସହିତ ଗୋଟେ 6 ଫୁଟର ଟ୍ରଫି ଏବଂ ରନର୍ସ ଅପ୍ ପ୍ରାଇଜ୍ ରହିଛି 31,111 ଟଙ୍କା, ତା ସହିତ ଗୋଟେ 5 ଫୁଟର ଟ୍ରଫି ଏବଂ ମ୍ୟାନ୍ ଅଫ୍ the series ରହିଛି ଗୋଟେ ବାଇସାଇକେଲ।